ମାନ୍ୟବର ମୁଖ୍ୟମନ୍ତ୍ରୀ ମୋତେ ପଠାଇଛନ୍ତି ଆପଣମାନଙ୍କର ସୁଖ ଦୁଃଖ ବୁଝିବା ପାଇଁ।
ओडिशा के 4.5 करोड़ लोगों के तरफ से झारसुगुड़ा की धरती पर मैं आपको स्वागत कर
ପାଣ୍ଡିଆର ଯୁଗ ଶେଷ ହେଇଗଲା, ପାଣ୍ଡିଆ ଯୁଗ ଅବସାନ ହେଇଗଲା। ଆପଣମାନେ କହୁଛନ୍, ଓଡ଼ିଶାର ଲୋକମାନେ କହୁଛନ୍। ଏବେ ବର୍ତ୍ତମାନ ମୋହନ ମାଝୀର ଯୁଗଟା ଆରମ୍ଭ ହେଇଗଲା। ଆପଣମାନେ କହୁଛନ୍ ବେଲେ ବେଲେ କେତେବେଲେ ଗୋଟେ ଚର୍ଚ୍ଚା ଉଠିଛେ, ଯେନ୍ ଚର୍ଚ୍ଚା ସମସ୍ତଙ୍କର ମୁହେଁ ବର୍ତ୍ତମାନ ପସ୍ତାବାକେ ପଡ଼ୁଛେ, ଶୁଣବାର୍କେ ପଡ଼ୁଛେ। ମୋହନଙ୍କ ଠାରୁ ପାଣ୍ଡିଆ ବେଟର୍। ଅର୍ଥ ହେଉଛି ବର୍ତ୍ତମାନ ଓଡ଼ିଶାରେ ମୁଖ୍ୟମନ୍ତ୍ରୀ ଯିଏକି ସରକାର ଗଠନ କରିଛନ୍ ମୋହନ ଚରଣ ମାଝୀ, ସେ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ। ତାଙ୍କ ଠାନୁ ଯିଏ ଥିଲେ ନବୀନ ପଟ୍ଟନାୟକଙ୍କର ପର୍ସନାଲ ସଚିବ ଭି କେ ପାଣ୍ଡିଆ, ସେ ସେହି ବ୍ୟକ୍ତିକେ ଓଡ଼ିଶାର ଲୋକ ପସ୍ତଉଛନ୍, ମନେ ପକଉଛନ୍, ତାଙ୍କର ମୁହଁନୁ ଶୁଣବାର୍କେ ମିଲୁଛେ ବର୍ତ୍ତମାନ ଥିବା ମୋହନଙ୍କ ଠାନୁ ପାଣ୍ଡିଆ ବେଟର୍। ଇତାର ଅର୍ଥ କାଣା, ତାର ତାତ୍ପର୍ଯ୍ୟ କାଣା, ଆଜି ଆଲୋଚନା କର୍ମା। ଦର୍ଶକ ବନ୍ଧୁ, ଗଲା 2-3 ଦିନ ଭିତରେ ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଝାରସୁଗୁଡ଼ା ତାଙ୍କର ଗସ୍ତ ଥିଲା। ଏ ଗସ୍ତ ଭିତରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ତାଙ୍କର ବକ୍ତବ୍ୟ ଥିଲା। କାଣା ବକ୍ତବ୍ୟ ଥିଲା? ସେହି ବକ୍ତବ୍ୟ ଭିତରେ, ଭାଷଣ ଭିତରେ କାଣା ତ୍ରୁଟି କରିଛନ୍, କାଣା ଭୁଲ କରିଛନ୍, ଯାହାଦ୍ୱାରା ଆଜ ଲୋକଙ୍କର ମୁହେଁ ଶୁଣବାର୍କେ ପଡ଼ୁଛି ମୋହନଙ୍କର ଠାନୁ ପାଣ୍ଡିଆ ବେଟର୍। ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କ ଠାନୁ ଯିଏ ବର୍ତ୍ତମାନ, ଯିଏ ଅତୀତରେ ଥିଲେ ବିଜେଡ଼ି ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ, ପୂର୍ବତନ ମୁଖ୍ୟମନ୍ତ୍ରୀ, ତାଙ୍କର ପର୍ସନାଲ ସଚିବ ଭି କେ ପାଣ୍ଡିଆ, ସେ ବହୁତ ଭଲ, ତାଙ୍କଠାନୁ ଭଲ ମୋହନଙ୍କ ଠାନୁ। ଆଦିବାସୀ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଠାନୁ ନବୀନ ପଟ୍ଟନାୟକଙ୍କର ପର୍ସନାଲ ସଚିବ ଭି କେ ପାଣ୍ଡିଆ ବେଟର୍। ଇ ଗୋଟେ କଥାକେ ଆଲୋଚନା ଭିତରେ ଦୋହରାବାର୍କେ ପଡ଼ୁଛେ। କାଏଁଥିର୍ ଲାଗି ମୋହନଙ୍କ ଠାନୁ ଭି କେ ପାଣ୍ଡିଆ ଭଲ୍ ଲୋକେ କହୁଛନ୍, ଲୋକଙ୍କର ମୁହଁନୁ ଶୁଣବାର୍କେ ମିଲୁଛେ। ଆମେ କହୁଥିଲା ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଝାରସୁଗୁଡ଼ା ଗସ୍ତ ଭିତରେ ମୋହନ ଚରଣ ମାଝୀ ଯିଏ ମୁଖ୍ୟମନ୍ତ୍ରୀ ଭଲ ଭାବେ ପଢ଼ି ନାଇଁ ପାରୁଥାଇ, ଦେଖିକରି ପଢ଼ୁଛନ୍, ଓଡ଼ିଆ କହୁଛନ୍ କି ଇଂଲିଶ କହୁଛନ୍, ହିନ୍ଦୀ କହୁଛନ୍, ସେଇ ଭିଡ଼ିଓଟା ଆପଣମାନଙ୍କୁ ତାର ସ୍କ୍ରିନ୍ରେ ଦେଖାମା। କିନ୍ତୁ ସେ ଭଲ ଭାବେ ପଢ଼ି ନାଇଁ ପାରବାର୍। ଗଲା କରୋନା ମହାମାରୀରେ ଭି କେ ପାଣ୍ଡିଆ ଓଡ଼ିଆରେ କହୁଥିଲେ ମଞ୍ଚରେ, ନବୀନ ପଟ୍ଟନାୟକଙ୍କର ବିନା ଉପସ୍ଥିତିରେ ଗୋଟେ ସଭାକେ, ଗୋଟେ ମଞ୍ଚକେ ସେ ସାରଥୀ ଆକାରେ ପରିଚାଳନା କରି ନେଉଥିଲେ। ଗୋଟେ ଅଣ ଓଡ଼ିଆ ଗୋଟେ ଓଡ଼ିଆ ଭାଷଣ ଦଉଛନ୍, ପଢ଼ୁଛନ୍।
ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ, ପ୍ରଣାମ, ଜୁହାର। ଏତେ ବର୍ଷାରେ ବି ଆପଣମାନେ ଏତେ ସଂଖ୍ୟାରେ ଆସିଛନ୍ତି, ସେଇଥିପାଇଁ ବିଶେଷ ବିଶେଷ ଧନ୍ୟବାଦ। ଲାଷ୍ଟରେ ଶୁଣାଯାଉଛି? ଶୁଣାଯାଉଛି? ମାନ୍ୟବର ମୁଖ୍ୟମନ୍ତ୍ରୀ ମୋତେ ପଠାଇଛନ୍ତି ଆପଣମାନଙ୍କର ସୁଖ ଦୁଃଖ ବୁଝିବା ପାଇଁ, ଆପଣମାନଙ୍କର ସମସ୍ୟା ବୁଝିବା ପାଇଁ। ଆପଣମାନେ
ଭି କେ ପାଣ୍ଡିଆ ଗୋଟେ ଅଣ ଓଡ଼ିଆ, ଓଡ଼ିଶାରେ ରହିଲା ପରେ ନବୀନ ପଟ୍ଟନାୟକଙ୍କର ସାଙ୍ଗେ ରହିକରି କାର୍ଯ୍ୟ ସମ୍ପାଦନା କଲା ଭିତରେ ଗୋଟେ ତାମିଲ ହେଇକରି ଯଦି ଓଡ଼ିଆ ଭଲ ଭାବେ ପଢ଼ି ପାରୁଛନ୍, ତାଙ୍କର ଓଡ଼ିଆ ଅଭିଭାଷଣ ଶୁଣି ଦର୍ଶକ ମଞ୍ଚ ତଲେ ଥିବା ଲୋକମାନେ କରତାଲି ଦେଉଛନ୍ ଶତାଧିକ ଭାବରେ। କିନ୍ତୁ ଆଜି ମୋହନ ଚରଣ ମାଝୀ ଝାରସୁଗୁଡ଼ା ନରେନ୍ଦ୍ର ମୋଦିଙ୍କର ଗସ୍ତରେ ସ୍ୱାଗତ ସମ୍ବର୍ଦ୍ଧନାରେ ସେ ଭାଷଣ ଦଉଛନ୍। ମୋହନ ଚରଣ ମାଝୀ ପଢ଼ି ନାଇଁ ପାରବାର୍, ଭଲ କରି ଭାଷଣ ଦେଇ ନାଇଁ ପାରବାର୍।
माननीय प्रधानमंत्री जी।
ओडिशा के 4.5 करोड़ लोगों के तरफ से झारसुगुड़ा की धरती पर मैं आपको स्वागत करता हूं। माननीय प्रधानमंत्री जी, ओडिशा के 4.5 करोड़ लोगों के तरफ से झारसुगुड़ा की धरती पर मैं आपको स्वागत करता हूं।
ଯେନ୍ ଭାଷଣ ଦେଲେ ମୋହନ ଚରଣ ମାଝୀ, ହିନ୍ଦୀରେ ଦେଲେ, ଓଡ଼ିଆରେ ଲେଖା ଥିଲା ସେଇ ହିନ୍ଦୀ ଲାଙ୍ଗୁଏଜ, କିନ୍ତୁ ଓଡ଼ିଆ ଅସ୍ମିତାକେ ସେ ପୁଡ଼େ ଖାଇଦେଲେ କେ। ଏ ଜାଗାରେ ଯେନ୍ ଜାଗା ହେଉଛି ଝାରସୁଗୁଡ଼ା, ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ, ଶତାଧିକ ଲୋକ ଆଦିବାସୀ ସେଇ ଝାରସୁଗୁଡ଼ାରେ ବିଲଙ୍ଗ କରସନ୍, ରହେସନ୍। କିନ୍ତୁ ଏ ଜାଗାରେ ଆଦିବାସୀ ପ୍ରବଣ ଅଞ୍ଚଳରେ ଯିଏ ଭାରତର ପ୍ରଧାନମନ୍ତ୍ରୀ ହଉ କି ରାଷ୍ଟ୍ରପତି ହଉ, ଯାହାର ସ୍ୱାଗତ ଆଗମନ ହେଉଛି, ବର୍ତ୍ତମାନ ଓଡ଼ିଶାର ଯିଏ ମନ୍ତ୍ରୀମାନେ ଅଛନ୍ କି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଅଛନ୍, ତାଙ୍କର ସାଙ୍ଗେ ଯେନ୍ ବି ମନ୍ତ୍ରୀ ଅଛନ୍, ତାଙ୍କର ସ୍ୱାଗତ ସମ୍ବର୍ଦ୍ଧନାରେ ଯଦି ହିନ୍ଦୀ ବୋଲା ଯାଇପାରୁଛେ, ହିନ୍ଦୀ ଭାଷଣ କୁହାଯାଉଛି, ସେ ଅଞ୍ଚଳରେ ଥିବା ଆଦିବାସୀ ଲୋକମାନେ କାଣା ବୁଝିପାରିବେ? ଯଦି ବି ସେ ହିନ୍ଦୀ ଭାଷଣ ଦେଲେ, କାଏଁଥିର୍ ଲାଗି ଦେଲେ, ଦର୍ଶକ ବୁଝିଛନ୍, ଓଡ଼ିଶାର ଲୋକ ବୁଝିଛନ୍। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କୁ ବାହାବାହା କରିବେ, ପ୍ରଶଂସା କରିବେ, ଯଦ୍ୱାରା ଲଙ୍ଗ ଲାଷ୍ଟିଂ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଶାସନରେ ଚୌକିରେ ବସିପାରିବେ। କଥା ହଉଛେ ଆଲୋଚନା, ତର୍କ ଆରୁ ବିତର୍କର ବିଷୟ। ଆପଣମାନେ ଏହି ନ୍ୟୁଜ୍ ଖବର ଦେଖିଛନ୍, କିନ୍ତୁ ଆମର ତର୍କର ବିତର୍କ ହେଉଛି ଗୋଟେ ଅଣ ଓଡ଼ିଆ ଯଦି ଓଡ଼ିଆ ଭାଷାରେ ବେଟର୍ ଟୁ ବେଟର୍ କହିପାରୁଛି, ଗୋଟେ ଓଡ଼ିଆ, ଗୋଟେ ଆଦିବାସୀ ଅଞ୍ଚଳରେ ଥିବା ଆଦିବାସୀ ମୁଖ୍ୟମନ୍ତ୍ରୀ, ସେ ଯଦି ଓଡ଼ିଆ ଭାଷାରେ ଭାଷଣ କହିବାର ତାଙ୍କର ଦକ୍ଷତା ନେନ, ହିନ୍ଦୀ ଭାଷାରେ ଯଦି ଦକ୍ଷତା ଅଛି, ଅଣ ଲ ମ କହିକରି ଲୋକଙ୍କ ଠାନୁ ଗାଲି ଖାଇବାରଟା କେତେ ଦୂର ଭଲ୍? ଯଦି ଆଦିବାସୀ ମୁଖ୍ୟମନ୍ତ୍ରୀ ବୋଲି ତାଙ୍କୁ ଉପାଧି ଦିଆଗଲାନ, ଉପକୂଳ ଅଞ୍ଚଳର ବିଧାୟକ କି ଲୋକମାନେ ତାଙ୍କୁ ଆଦିବାସୀ ମୁଖ୍ୟମନ୍ତ୍ରୀ କିମ୍ବା ବେଲେ ବେଲେ ଶୁଣବାର୍କେ ମିଲୁଛେ ଆଦିବାସୀ ମୂର୍ଖମନ୍ତ୍ରୀ ବି ଆମେ ଶୁଣବାର୍କେ ପାଉଛୁଁ। ଆପଣମାନେ ବି ସେ ଶୁନିଛନ୍। କିନ୍ତୁ ଇ ଜାଗାରେ ଆଦିବାସୀ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଯଦି ନିଜର ଆଞ୍ଚଳିକ ଭାଷାରେ, ନିଜର ମା ମାଟିର ଭାଷାରେ, ସେଇ ଓଡ଼ିଆ ଭାଷାରେ ନେଇ କହିକରି ସମ୍ବଲପୁରୀ କୋଶଲି ଭାଷାରେ ଯଦି ଭାଷଣ ଦେଇଥିତେ, ସେଇ ଅଞ୍ଚଳରେ ଥିବା, ସେଇ ଝାରସୁଗୁଡ଼ା ଅଞ୍ଚଳରେ ଥିବା ଆସିଥିବା ଆଦିବାସୀ ମା ଭଉଣୀ ଭାଇ ବହେନମାନେ ବହୁତ ପରିମାଣରେ ଔଷଧ ହେଇଥିତେ, ଉଷୁନା ଖାଇଥିତେ। ଆଦିବାସୀ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ଭାଷଣ ଶୁଣି, ନିଜର ମା ମାଟିର ଭାଷଣ ଶୁଣି ଆର୍ ଟିକେ କରତାଳି ଦେଇଥିତେ। ଏଇଟା 100% ଇ ମୋର ଉପସ୍ଥାପନା ମନ୍ତବ୍ୟ ରାଇଟ୍ ଆଏ କି ନେସେ, ଆପଣମାନେ ଆମର ଭିଡ଼ିଓର କମେଣ୍ଟ ସେକ୍ସନ ଲେଖିବେ। ଯେନ୍ ଅଞ୍ଚଳକେ ଯାଇକରି ଯେନ୍ ମନ୍ତ୍ରୀ କି ପ୍ରଧାନମନ୍ତ୍ରୀ କି ରାଷ୍ଟ୍ରପତି ବି ଯାନ୍, ସେଇ ଅଞ୍ଚଳର ଭାଷା, ସାହିତ୍ୟ, ସଂସ୍କୃତି, ସ୍ଥାନ, କାଳ, ପାତ୍ର ଦେଖିକରି ଯଦି ସେ ଅଞ୍ଚଳର ଲୋକଙ୍କୁ ସୁହାଇଲା ଭଳିଆ, ସେଇ ଅଞ୍ଚଳ ଲୋକ ବୁଝୁଥିଲା ଭଳିଆ, ସେଇ ଅଞ୍ଚଳ ଲୋକ କହୁଥିଲା ଭଳିଆ ଯଦି ସେହି ଭାଷାରେ ଯଦି କଥା ହେମା, ସେହି ଚାଲିଚଳନରେ ଯଦି ବ୍ୟବହାର ଦେଖାମା, ସେନ ପୁରୀ ପ୍ରଶଂସା ପାଏମା, ନିନ୍ଦା ଅପମାନ ନେଇ ପାଉ। କିନ୍ତୁ ମୋହନ ଚରଣ ମାଝୀ ବେଲେ ବେଲେ ଏନ୍ତା ତ୍ରୁଟି କରତେଲ ଯାଉଛନ୍, ନିଜର ଓଡ଼ିଆ ଅସ୍ମିତା, ନିଜର ଭାଷା, ସାହିତ୍ୟ, ସମ୍ବଲପୁରୀ କୋଶଲି ଅସ୍ମିତାକେ ସେ ପୁଡ଼େ ଖେଳୁଛନ୍। ସେଥିର୍ଲାଗି ଓଡ଼ିଶାର 4.5 କୋଟି ଜନତା ହଉ କି କୋଶଲାଞ୍ଚଳର 2 କୋଟି ଜନତା ହଉ, କାଣା କହୁଛନ୍ ଆର୍ କାହେଲେ ଯେନେ କହିବେ, ମୋହନଙ୍କ ଠାନୁ ଭି କେ ପାଣ୍ତିଆନ୍ ହି ବେଟର୍। ଏହି ଆଲୋଚନା ତର୍କ ବିତର୍କ ସମ୍ପୂର୍ଣ୍ଣ ମିଥ୍ୟା ନୁହେଁ, ସତ୍ୟ। ଦର୍ଶକ ବନ୍ଧୁ, ଆପଣମାନେ କାଣା ଭାବୁଛନ୍ ଆମର କମେଣ୍ଟ ସେକ୍ସନ୍ ଲେଖିବେ, ଆଉ ଆମର ଭିଡ଼ିଓକେ ସେୟାର ଆଉ ସବସ୍କ୍ରାଇବ୍ କରିବେ।
ଯେନ୍ଟାକି ଆପଣମାନଙ୍କର ପାଖକେ ନୂଆ ନୂଆ ଅପଡେଟ୍ ଖବର, ତର୍କ ବିତର୍କ, ଆଲୋଚନା ଆପଣମାନଙ୍କର ପାଖକେ ପହଞ୍ଚାବାର ଆମକୁ ଗୋଟେ ଉଷ୍ଣାଗର ତହକ ମିଲବା। ବ୍ୟୁରୋ ରିପୋର୍ଟ, ନାଟ୍ୟ ମହର୍ଷି ପ୍ରଡକ୍ସନ୍। ଜୁହାର।